ଖୋର୍ଦ୍ଧା ଜିଲ୍ଲା ଚଟୁଆଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଅନୁବାଦିତ ଶ୍ରୀମଦ୍ ଭାଗବତ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରିଙ୍କ ଉପସ୍ଥିତିରେ ଭାଗବତ ପାଠ କରାଯାଇଥିଲା। ଓଡ଼ିଆ ପର୍ବ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଧାର୍ମିକ କାର୍ଯ୍ୟକ୍ରମର ଆୟୋଜକ, ସାମ୍ବାଦିକ ତଥା ସମାଜସେବୀ ସନ୍ତୋଷ ସାହୁ ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ପ୍ରତିଭାବାନ ପ୍ରବଚକ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପୁଣ୍ୟାତ୍ମା ଏବଂ ପୁଣ୍ୟଶ୍ଲୋକ ଉପାଧି ପ୍ରଦାନ କରାଯାଇଥିଲା।
ସାମ୍ପ୍ରତିକ ସମାଜର ନାନାବିଧ କ୍ଷେତ୍ରଚାରଣରେ ଆପଣ ସଦା ସୁଚିନ୍ତକ ଭାବେ ନିଜକୁ ସମର୍ପି ଦେଇଅଛନ୍ତି ଓ ମାନବ ଜାତିର କଲ୍ୟାଣ କାମନାର ସଂକଳ୍ପ ନେଇଅଛନ୍ତି, ଯାହା ଜଗତକୁ ମହକିତ କରୁଅଛି। ଆପଣଙ୍କର ସେହି ଶ୍ରୀରାମ କଥା ଆଜି ପ୍ରତି
କରେ। ସେ ସ୍ଥାନରେ ଯେତେ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା, ବ୍ୟାଧି ସବୁ ଥାଏ, ଧୀରେ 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 ଦୂରୀଭୂତ ହେଇଯାଏ। ଦେଖୁନାହାନ୍ତି, ବ୍ରହ୍ମଶାପରୁ ଯିଏ ମୁକ୍ତି ଲାଭ କଲେ, ଆମେ ସମସ୍ତେ ଶାପଗ୍ରସ୍ତ। ଯିଏ ସଂସାରକୁ ଆସିଛି ସମସ୍ତେ ଶାପଗ୍ରସ୍ତ।